ସମଗ୍ର ବିଶ୍ୱକୁ ଘାରିଛି ଜଳବାୟୁ ପରିବର୍ତ୍ତନ ଓ ପ୍ରଦୂଷଣ ଚିନ୍ତା। ଏହାର ପ୍ରତିକାର ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଉଛି। ଏଭଳି ସ୍ଥିତିରେ ଆଜି ବିଶ୍ୱ ସାଇକେଲ ଦିବସ ଅବସରରେ ଭୁବନେଶ୍ୱର ସ୍ମାର୍ଟସିଟି ପକ୍ଷରୁ ସାଇକ୍ଲୋଥନ ଆୟୋଜିତ ହୋଇଛି। କିଟ୍ ବିଶ୍ୱବିଦ୍ୟାଳୟ ନିକଟରୁ ଏହି ସାଇକ୍ଲୋଥନ ବାହାରି 10 କିଲୋମିଟର ଅତିକ୍ରମ କରି ଶିଶୁ ଭବନ ଛକ ଯାଏ ଯାଇଥିଲା। ଏଥିରେ ଚଳଚ୍ଚିତ୍ର ତାରକା ତଥା ପୂର୍ବତନ ସାଂସଦ ସିଦ୍ଧାନ୍ତ ମହାପାତ୍ର, ହକି ତାରକା ତଥା ପୂର୍ବତନ ସାଂସଦ ଦିଲୀପ ତିର୍କୀ ପ୍ରମୁଖ ଉପସ୍ଥିତ ରହି ବିଶ୍ୱ ସାଇକେଲ ଦିବସ ପାଳନ ଓ ଏହାର ତାତ୍ପର୍ଯ୍ୟ ସମ୍ପର୍କରେ ଅବଗତ କରାଇଥିଲେ। ଏହି ସାଇକ୍ଲୋଥନରେ ବିଭିନ୍ନ ବର୍ଗରୁ ବହୁ ସାଇକେଲ ଚାଳକ ସାମିଲ ହୋଇଥିଲେ।
ସମସ୍ତଙ୍କୁ ତ ରାଇଟଲି ସେଡ୍ ଆମର ଯିଏ ପଦ୍ମଶ୍ରୀ ଦିଲୀପ।
ସମଗ୍ର ବିଶ୍ୱକୁ ଘାରିଛି ଜଳବାୟୁ ପରିବର୍ତ୍ତନ ଆଉ ପ୍ରଦୂଷଣ ଚିନ୍ତା। ଏହାର ପ୍ରତିକାର କରିବା ପାଇଁ ବିଭିନ୍ନ ପଦକ୍ଷେପ ମଧ୍ୟ ନିଆଯାଉଛି। ଏଭଳି ସ୍ଥିତିରେ ଆଜି ବିଶ୍ୱ ସାଇକେଲ ଦିବସ ଅବସରରେ ଭୁବନେଶ୍ୱରରେ ସ୍ମାର୍ଟସିଟି ପକ୍ଷରୁ ଆୟୋଜନ କରାଯାଇଛି ସାଇକ୍ଲୋଥନ। କିଟ୍ ବିଶ୍ୱବିଦ୍ୟାଳୟ ନିକଟରୁ ସାଇକ୍ଲୋଥନ ବାହାରି 10 କିଲୋମିଟର ଅତିକ୍ରମ କରି ଶିଶୁ ଭବନ ଛକ ଯାଇ ଯାଇଥିଲା। ଏଥିରେ ଅନେକ ତାରକା ଯୋଗ ଦେଇଥିଲେ ଏବଂ ସାଇକେଲ ଯେହେତୁ ବର୍ତ୍ତମାନ ସମୟରେ ଚାହିଦା ବଢ଼ୁଛି ସାଇକେଲ ଏବଂ ପ୍ରଦୂଷଣ ବଢ଼ୁଛି, ସେଥିପାଇଁ ସାଇକେଲର ବ୍ୟବହାରକୁ କିଭଳି ପ୍ରୋତ୍ସାହନ ଦିଆଯାଇପାରିବ ତାକୁ ନେଇକି ମେସେଜ ମଧ୍ୟ ଦିଆଯାଇଛି। ଆଜି ୱାର୍ଲଡ ବାଇସାଇକେଲ ଡେ ଏବଂ ଆଜିର ଯେଉଁ ସାଇକ୍ଲୋଥନର ଆୟୋଜନ କରାଯାଇଛି, ଅନେକ ତାରକା ଏଥିରେ ଯୋଗ ଦେଇଛନ୍ତି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଗ ଦେଇଛନ୍ତି ସିନିୟର ରିପୋର୍ଟର ଶକ୍ତିଧର ରାଜଗୁରୁ। ଶକ୍ତିଧର, ୱାର୍ଲଡ ବାଇସାଇକେଲ ଡେରେ ଏ ଯେଉଁ ସାଇକ୍ଲୋଥନର ଆୟୋଜନ କରାଯାଇଛି, କ'ଣ ମେସେଜ ଥିଲା ଆଜିର ଦିନରେ? ଆମେ ଦେଖୁଛୁ ପ୍ରତ୍ୟେକ ଦିନ ଆମେ ସମସ୍ତେ ଯେତେବେଳେ ଗାଡ଼ି ବ୍ୟବହାର କରୁଛୁ ପ୍ରଦୂଷଣ ଅଧିକ ହେଉଛି ଏବଂ କିଭଳି ପରିବର୍ତ୍ତିତ ଜଳବାୟୁକୁ କିଏ ପ୍ରଭାବିତ କରୁଛି ସେ କଥା ମଧ୍ୟ ଦେଖୁଛୁ। ମେସେଜ କ'ଣ ଥିଲା ଆଜିର ଦିନରେ?
ନିଶ୍ଚିତ ଭାବେ ସୁଶ୍ରୀ, ଦେଖନ୍ତୁ, ଆଜିର ଦିନ ହେଉଛି ବିଶ୍ୱବ୍ୟାପୀ ପାଳନ କରାଯାଉଛି, ୱାର୍ଲଡ ବାଇସାଇକେଲ ଡେ ହିସାବରେ ପାଳନ କରାଯାଉଛି। ଏହା ପଛରେ ଅନେକ ଗୁଡ଼ିଏ କାରଣ ରହିଛି। ମେସେଜ ମଧ୍ୟ ଦିଆଯାଉଛି। ସାଇକ୍ଲୋଥନର ଆୟୋଜନ ଜରିଆରେ ସମାଜକୁ ମଧ୍ୟ ମେସେଜ ଦିଆଯାଉଛି ଯେ ବର୍ତ୍ତମାନ ଯେଉଁ ଗ୍ଲୋବାଲ ୱାର୍ମିଂ ରହିଛି, ବିଶ୍ୱକୁ ଚିନ୍ତା ଘାରିଛି ବର୍ତ୍ତମାନ ଜଳବାୟୁ ପରିବର୍ତ୍ତନ ଏବଂ ଯେଉଁ ପ୍ରଦୂଷଣ ଯେଉଁଭଳି ଭାବେ ବଢ଼ିଛି, ସେଇ ବାୟୁ ପ୍ରଦୂଷଣ କଥା କୁହନ୍ତୁ ଓ ସେଇଟାକୁ ନେଇକି ସମସ୍ତେ ବର୍ତ୍ତମାନ ଚିନ୍ତା ପ୍ରକଟ କରିଛନ୍ତି। ତାହାର ନିରାକରଣ ପାଇଁ ବର୍ତ୍ତମାନ ଗୋଟିଏ ବିକଳ୍ପ ହେଉଛି ସାଇକେଲ ଚଲାଇବା, ଅର୍ଥାତ୍ ଯାନବାହନ ଚଳାଇବାକୁ ଯେତେ କମାଇବା ଏବଂ ସାଇକେଲକୁ ଚଲାଇବା ଯେତେ ଅଧିକ କରିବା, ଏହାଦ୍ୱାରା ପ୍ରଦୂଷଣ ନିୟନ୍ତ୍ରଣ ହୋଇପାରିବ ଏବଂ ପ୍ରଦୂଷଣ ନିୟନ୍ତ୍ରଣ ହେଲେ ଜଳବାୟୁରେ ଯେଉଁ ପରିବର୍ତ୍ତନ ଆସିଛି ଅସ୍ୱାଭାବିକ, ବର୍ତ୍ତମାନ ଯେଉଁଭଳି ଭାବେ ଜଳବାୟୁ ରହିଛି, ଆପଣ ଦେଖିବେ ଯେଉଁଭଳି ତାତି ବଢ଼ୁଛି ଏବଂ ବର୍ଷା ମଧ୍ୟ ଅସ୍ୱାଭାବିକ ଭାବେ ହେଉଛି, ବର୍ଷା ଆଦୌ ହେଉନାହିଁ। ତ ଏସବୁର ନିରାକରଣ ହେଉଛି ଗୋଟିଏ ବିକଳ୍ପ ହେଉଛି ସାଇକେଲ ଚଲାଇବା। ଏ ନେଇକି ଯେଉଁ ମେସେଜ ଦେବା ପାଇଁ ବର୍ତ୍ତମାନ ସ୍ମାର୍ଟସିଟି ପକ୍ଷରୁ ଆଜି ୱାର୍ଲଡ ସାଇକେଲ ଡେ ଯେଉଁ ପାଳନ କରାଯାଇଛି, ଏହି ଅବସରରେ ଗୋଟେ ସାଇକ୍ଲୋଥନର ଆୟୋଜନ କରାଯାଇଛି। ଏବେ କିଟ୍ ବିଶ୍ୱବିଦ୍ୟାଳୟ ନିକଟରୁ ଗୋଟିଏ ସାଇକ୍ଲୋଥନ ବାହାରିଥିଲା, ଯେଉଁଥିରେ କି ବହୁ ସଂଖ୍ୟାରେ ଯେଉଁ ସାଇକେଲ ଚାଳକମାନେ ସାମିଲ ହେଇଥିଲେ ଏବଂ ବାହାରି ସେ ଆମର ଯେଉଁ ଅଛି ଶିଶୁ ଭବନ ଛକ ପାଖକୁ ଆସିଥିଲା। ତ ନିଶ୍ଚିତ ଭାବେ ଯେଉଁମାନେ ଅଛନ୍ତି ପାର୍ଟିସିପେଟ୍ କରିଥିଲେ, ସେମାନଙ୍କ ସହିତ ଆଲୋଚନା ମଧ୍ୟ କରିବା। କ'ଣ କହିବେ, ଆଜି ୱାର୍ଲଡ ସାଇକେଲ ଡେ ପାଳନ କରାଯାଉଛି ଆଉ ଯେଉଁ ପଲ୍ୟୁସନ୍ କଥା କୁହାଯାଉ ବା ବର୍ତ୍ତମାନ ଯେଉଁ ପେଟ୍ରୋଲ ଦର ମଧ୍ୟ ବଢ଼ିଛି, ତାକୁ ନେଇକି କ'ଣ ମେସେଜ ଦେବା ପାଇଁ ଚାହୁଁଛନ୍ତି ଏଇ ଯେଉଁ ୱାର୍ଲଡ ସାଇକେଲ ଡେରେ?
ସାଇକ୍ଲିଂ ଡେ ତ ଗୋଟେ ଡେ ଆମେ ପାଳନ କରୁଛେ ଏଇ ଅଛି ଜୁନ୍ 3 କି। ତ ଏଇଟା ଗୋଟେ ଭଲ ଏକ୍ସରସାଇଜ ସମସ୍ତଙ୍କ ପାଇଁ। ଆଉ ଯେଉଁ ରେଟ୍ରେ ପଲ୍ୟୁସନ୍ ହେଉଛି ଆଉ ପେଟ୍ରୋଲ ରେଟ୍ ଯେଉଁ ରେଟ୍ରେ ବଢ଼ିଲାଣି, ତ ସାଇକ୍ଲିଂ ବି କରିବା ଦରକାର ନିଜେ ଫିଟ୍ ରହିବା ପାଇଁ, ଆଉ ପଲ୍ୟୁସନ୍ ବି ଫ୍ରି କରିବା ଦରକାର, ଆଉ ନିଜେ ବି ଫିଟ୍ ରହିବା ଦରକାର। ତ ସମସ୍ତେ ସାଇକ୍ଲିଂ କରିବା ଦରକାର।
ଆଚ୍ଛା, ନିୟମିତ ଆପଣମାନେ ସାଇକ୍ଲିଂ କରୁଛନ୍ତି ଆଉ ବିଭିନ୍ନ ପ୍ରକାର ସାଇକେଲ ମଧ୍ୟ ବାହାରିଲାଣି। ଆଜି ଯେଉଁ ଆୟୋଜନ କରାଯାଇଛି, ସାଇକ୍ଲୋଥନର ଆୟୋଜନ କରାଯାଇଛି, ନିଜେ ସାମିଲ ହେଇକି କେମିତି ଆପଣ ଅନୁଭବ କରୁଛନ୍ତି?
ବହୁତ ଖୁସି ଲାଗୁଛି। ଏମିତି ପ୍ରତିବର୍ଷ ହେବା ଦରକାର। ଆଟଲିଷ୍ଟ ଗୋଟେ ମୋଟିଭେଟ୍ ଗୋଟେ ମିଳିବ ଲୋକମାନଙ୍କୁ।
ୱାର୍ଲଡ ପଲ୍ୟୁସନ୍ ଡେ ମଧ୍ୟ ଆସନ୍ତା 5 ତାରିଖରେ ଅଛି ଆଉ ଆଜି ସାଇକେଲ ଡେ ପାଳନ କରାଯାଉଛି। ମାନେ ଏ ଯେଉଁ ମାସଟା ଅଛି, ଏ ମାସଟାକୁ ସମ୍ପୂର୍ଣ୍ଣ ଭାବେ ଯଦି ଦେଖିବା, ଗୋଟେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଆଜି ସାଇକେଲ ଡେ, ସାଇକେଲ ଡେରେ ଆପଣ ନିଜେ ସାମିଲ ହେଇଛନ୍ତି।
ମୋତେ ବହୁତ ଭଲ ଲାଗୁଛି କି ସାଇକେଲରେ ଇଏ କରେ, ଆଉ ଆମେ ବି ସବୁଦିନ ସାଇକ୍ଲିଂ କରୁଛୁ ଆଉ
ସାଇକେଲ ଚଲାଇବା ଦ୍ୱାରା ଫିଟ୍
ହଁ, ଭଲ ଲାଗୁଛି।
ନିଶ୍ଚିତ ଭାବେ ସୁଶ୍ରୀ, ଦେଖନ୍ତୁ, ବର୍ତ୍ତମାନ ଯେଉଁମାନେ ସାଇକ୍ଲୋଥନରେ ସାମିଲ ହେଇଛନ୍ତି, ସେମାନେ ନିଜେ ତ ଭଲ ଫିଲ୍ କରୁଛନ୍ତି, ସୁସ୍ଥ ମଧ୍ୟ ରହିବେ ସେମାନେ। ଏହା ସମାଜକୁ ମଧ୍ୟ ଗୋଟେ ମେସେଜ ଦେବା ପାଇଁ ଚାହୁଁଛନ୍ତି ଯେ ଅନ୍ୟମାନେ ମଧ୍ୟ ଆସନ୍ତୁ, ଯେଉଁ
ଏବଂ ଶକ୍ତିଧର, ଆମେ ଯଦି ଦେଖିବା ଆଜିକାଲି ଯୁବପିଢ଼ିଙ୍କ ଭିତରେ ସାଇକ୍ଲିଂକୁ ନେଇକି ଗୋଟେ ପ୍ରକାର ଆଗ୍ରହ ମଧ୍ୟ ବଢ଼ିଛି ଏବଂ ବଜାରରେ ଧୀରେ ଧୀରେ ସାଇକେଲର ଚାହିଦା ମଧ୍ୟ ବଢ଼ିବାକୁ ଲାଗୁଛି। ଇଏ ଗୋଟେ ଭଲ ସଂକେତ ଆମ ସମସ୍ତଙ୍କ ପାଇଁ। ବ୍ୟସ୍ତବହୁଳ ଜୀବନ ଭିତରେ ଗୋଟିଏ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ କେମିତି ଯିବା, ସେଥିପାଇଁ ଯେତେବେଳେ ଆମେ ବାଇକ୍ ବା ଫୋର୍ ହ୍ୱିଲର ବ୍ୟବହାର କରୁଛୁ।
କରୁଛୁ, ତା ଭିତରେ ମଧ୍ୟ ଯଦି ଟାଇମ୍ ରହିଛି ବା ଫୁର୍ସତର ସମୟ ରହିଛି, ସାଇକେଲ ବ୍ୟବହାରକୁ ଏନକରେଜ କରୁଛନ୍ତି ଯୁବପିଢ଼ି ଆଜିକାଲି।
ନିଶ୍ଚିତ ଭାବେ ଦେଖନ୍ତୁ, ପୂର୍ବରୁ ଆମେ ଦେଖିଛେ ସାଇକେଲ ହିଁ ଏକମାତ୍ର ମାଧ୍ୟମ ଥିଲା ଯାତାୟାତ କରିବା ପାଇଁ, ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯିବା ପାଇଁ। ପରବର୍ତ୍ତୀ ସମୟରେ ଯାନବାହନ ମଧ୍ୟ ସଂଖ୍ୟା ବଢ଼ିଲା ଏବଂ ତା ସହିତ ଯାନବାହନ ଯେତିକି ବଢ଼ିଲା, ତା ସହିତ ପ୍ରଦୂଷଣ ମଧ୍ୟ ବଢ଼ିଲା। ପ୍ରଦୂଷଣକୁ ରୋକିବା ପାଇଁ ବର୍ତ୍ତମାନ ସାଇକେଲ ଏକମାତ୍ର ବିକଳ୍ପ। ପୁଣି ଥରେ ସମସ୍ତଙ୍କ ମନରେ ଗୋଟିଏ ରହିଛି ଯେ ସାଇକେଲର ଚାଳନାଟାକୁ କିଭଳି ଭାବେ ସେମାନେ ଅଧିକ କରିବେ ଏବଂ ଅଧିକ ପିଲାମାନେ ମଧ୍ୟ ଉତ୍ସାହିତ ହେଉଛନ୍ତି। ଯୁବପିଢ଼ି ବର୍ତ୍ତମାନ ପୁଣି ଥରେ ସେଇ ପୁରୁଣା ଢାଞ୍ଚାକୁ ଆସିଛନ୍ତି, ସାଇକେଲ ଚାଳନା ଉପରେ ମଧ୍ୟ ସମସ୍ତେ ଗୁରୁତ୍ୱ ଦେଉଛନ୍ତି। ନିହାତି ଭାବେ ଏହା ସମାଜ ପାଇଁ ଗୋଟେ ଅଲଗା ବାର୍ତ୍ତା ଦେଉଛି ଯେ ସମସ୍ତଙ୍କର ଦାୟିତ୍ୱ ରହିଛି ପ୍ରଦୂଷଣ ରୋକିବାରେ କଥା କୁହନ୍ତୁ, ଜଳବାୟୁ ପରିବର୍ତ୍ତନକୁ ନେଇ ଯେଉଁ ଚିନ୍ତା ରହିଛି ସେ ଚିନ୍ତାକୁ ମଧ୍ୟ କିଭଳି ଭାବେ ଦୂର କରାଯିବ, ସେଇଥିପାଇଁ ବର୍ତ୍ତମାନ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଆଉ ଏହାର ନିଶ୍ଚିତ ଭାବେ ସମାଜ ପ୍ରତି ପ୍ରଭାବ ମଧ୍ୟ ପଡ଼ିବ। ସୁଶ୍ରୀ।
ବହୁତ ବହୁତ ଧନ୍ୟବାଦ ଶକ୍ତିଧର ରାଜଗୁରୁ ଆମ ସହିତ ଯୋଡ଼ି ହେଇଥିଲେ, ଆଲୋଚନା କରିଥିଲେ ଶକ୍ତିଙ୍କ ସହିତ। ବର୍ତ୍ତମାନ ସମୟରେ ଯୁବପିଢ଼ିଙ୍କ ଭିତରେ ଗୋଟେ ଭଲ ପ୍ରଭାବ ପଡ଼ୁଥିବା ଦେଖିବାକୁ ମିଳିଛି ଏବଂ ଆଜି ୱାର୍ଲଡ ବାଇସାଇକେଲ ଡେ ଯାହାକୁ ପାଳନ କରାଯାଇଛି।